ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟନ। ବ୍ରଜରାଜନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ କ୍ରୀଡ଼ା ମହାସମାରୋହରେ ବଡ଼ ଆନନ୍ଦ ଉଲ୍ଲାସର ସହ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଜୟପ୍ରକାଶ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସିଂହ, ସମ୍ପାଦକ ସାହେବ ରାଓ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ଅତିଥିମାନଙ୍କର ସୁପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପ୍ରଧାନ ବିଦ୍ୟାଳୟର ଭାଇ ଭଉଣୀମାନଙ୍କ ଉତ୍ସାହ ବର୍ଦ୍ଧନ କରି ଖେଳ କିପରି ସର୍ବାଙ୍ଗୀନ ବିକାଶରେ ଉନ୍ନତି ହୋଇଥାଏ, ସେ ବିଷୟରେ ତାଙ୍କର ଅଭିଭାଷଣ ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧିକ ଦାୟିତ୍ୱରେ ଗୁରୁମା ମିନତୀ ପାଣିଗ୍ରାହୀ ତୁଲାଇଥିବା ବେଳେ ଗୁରୁମା ଅରୁଣା ପଟେଲ ମଞ୍ଚ ପରିଚାଳନା କରିଥିଲେ। ଖେଳ ପରିଚାଳକ ଭାବରେ ସୁଧାକର ବେହେରା, କ୍ଷୀରୋଦ କୁମାର ଜେନା, କାର୍ଯ୍ୟକ୍ରମ ପ୍ରମୁଖ ରଜନୀକାନ୍ତ ସେଠ, କାର୍ଯ୍ୟାଳୟ ଦାୟିତ୍ୱରେ ହଜାରୀ ସାହୁ ଓ ସନାତନ ନାୟକ, ପୁରସ୍କାର ଦାୟିତ୍ୱରେ ସତ୍ୟଭାମା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପେ ପରିଚାଳନା କରିଥିଲେ।